ନମସ୍କାର, ଜୟ ଜଗନ୍ନାଥ। ନବରାତ୍ରିର ଚତୁର୍ଥ ଦିନ, ଏହି ଦିନ ବହୁତ ମହତ୍ତ୍ୱ ଥାଏ। ଛୋଟ ଛୋଟ ପିଲା ଏବଂ ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ମହତ୍ତ୍ୱ ଥାଏ। ସେମାନଙ୍କର ବୃଦ୍ଧି ପାଇଁ, ସେମାନଙ୍କର ବୁଦ୍ଧିର ବିକାଶ ପାଇଁ ମାଆଙ୍କ ପାଖରେ ଏହି ଜିନିଷ ଅର୍ପଣ କଲେ ତାଙ୍କର ବୃଦ୍ଧିର ବିକାଶ ହୁଏ। ଶାସ୍ତ୍ର ଅନୁସାରେ କୁହାଯାଇଛି, ଏହି ଦିନ ମାଆଙ୍କୁ ଏହି ଜିନିଷ ଅର୍ପଣ କରନ୍ତୁ। ଏବଂ ଏହି ଦିନ ଯେଉଁ ଚତୁର୍ଥ ନବରାତ୍ରି ଦିନ କେଉଁ ମାଆଙ୍କୁ ପୂଜା କରାଯାଏ, ଆସନ୍ତୁ ଜାଣିବା। ନବରାତ୍ରିର ଚତୁର୍ଥ ଦିନ ମା କୁସୁଣ୍ଡାଙ୍କୁ ପୂଜା କରାଯାଏ। ମା କୁସୁଣ୍ଡା ବୁଦ୍ଧିଦାତ୍ରୀ ଅଟନ୍ତି। ତାଙ୍କ ନିକଟରେ ମାଲପୁଆ ଭୋଗ ଲଗାଯାଇଥାଏ। ତାଙ୍କ ନିକଟରେ ମାଲପୁଆ ଭୋଗ ଲଗାନ୍ତୁ, ଆପଣଙ୍କର ପିଲାଙ୍କର ବୃଦ୍ଧି ସହ ଆପଣଙ୍କ ଘରର ମଙ୍ଗଳ ହେବ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ମା ଆପଣମାନଙ୍କୁ ଘଣ୍ଟ ଘଡ଼ି ରଖନ୍ତୁ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।